ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome କରିଦେ। ଗୁଡ୍ ମର୍ଣ୍ଣିଂ, ଫ୍ଲାଇଂ କିସ୍। ହଁ, ତ ସକାଳ ଷ୍ଟାର୍ଟ ହେଇଯାଇଛି ଆମର। ଏବେ ଘଣ୍ଟାରେ ବାଜିଛି କିନ୍ତୁ 5ଟା, 5ଟା 20-25 ହେବ। ଆଉ ତ ଏବେ ଆମେ ରେଡ଼ି ହେଇଯାଇଛୁ, ବାହାରୁଛୁ ପୁରୀ ଯିବାକୁ ଟିକେ। ତ ଡୁଡୁଲ ବି ଦେଖନ୍ତୁ, ଆଜି ସକାଳୁ ଉଠି ଯାଇଛି। ସିଏ ପୁରା ଉଠିକି ବସିକି ପୁରା ରେଡ଼ି, କାରଣ ସିଏ ବି ଆଲର୍ଟ ଅଛି କି ହଁ, ଆମେ ସକାଳୁ ଉଠିବାକୁ ପଡ଼ିବ। ତ ରବିବାର ଆଜି, ତ ଆଗ ସମସ୍ତେ ଆମେ ରେଡ଼ି, ଏବେ ଘରୁ ବସ୍ ବାହାରୁଛୁ। ଅଧିକା ଜିନିଷ ତ ପ୍ୟାକିଂ ହେଉଛି ଡୁଡୁଲର, କାରଣ ତାର ଖାଇବା, ତା ପାଣି ବୋଟଲ, ତାର ସବୁ ଛୋଟ ମୋଟ ଜିନିଷ, ଡାଇପର ଫାଇପର ସବୁ ମାମାଲି ପ୍ୟାକ୍ କରୁଛି। ତ ଆମର ଗୋଟେ ଦୁଇଟା ବ୍ୟାଗ୍ ହେବ, ଆଉ ବାକି ପାଣି ବୋଟଲ ଯାହା ସବୁ ନେଇକି ଆମେ ଏବେ ବାହାରି ଯିବୁ ପୁରୀ ଅଭିମୁଖେ। ତ ବାଟରେ ମଝିରେ ମଝିରେ ଯଦି ଟାଇମ୍ ହେଲା, ଭିଡ଼ିଓ ଆପଣଙ୍କୁ ନେଇ ଆସିବୁ ସିନେରୀର ସବୁ ଯାହା ଯାହା ମଝିରେ ପଡ଼ିବ, କାରଣ ସୂର୍ଯ୍ୟ ତ ଜଷ୍ଟ ମାନେ ସୂର୍ଯ୍ୟୋଦୟ ଷ୍ଟାର୍ଟ ହେଉଛି ହେଉଥିବ। ମାନେ ଏବେ ତ ଆକାଶ ଅବଶ୍ୟ ମେଘୁଆ ମେଘୁଆ ଟିକେ ଅଛି, ଅନ୍ଧାର ଅଛି ବି, ସୂର୍ଯ୍ୟ ଆସିନାହାନ୍ତି। ତ ଆଉ ଟିକେ ଟାଇମ୍ ଲାଗିପାରେ। ଆଉ ଡୁଡୁଲ ନିଦ ବି ଛାଡ଼ିନି, ହାଇ ମାରୁଛି ଦେଖନ୍ତୁ, ନିଦ ଛାଡ଼ିନି। ଆମେ ଗାଡ଼ିରେ ଟିକେ ଶୋଇପଡ଼ିବା। ତ ଏଇସବୁ ଜିନିଷ, ସବୁ ଜିନିଷ ନେବ, କିଛି ଛାଡ଼ିବନି, ହେଲା?
Thanks for the instruction.
Yes, I'm always ready to give you an instructions. Doodle ଦେଖନ୍ତୁ, ଫ୍ଲାଇଂ କିସ୍ ଦେଉଛି। ଚାଲନ୍ତୁ ବାହାରିବା। ମୁଁ ତ ଦେଖୁଛନ୍ତି ଏଇଟା ପିନ୍ଧିଛି, ସବୁ ଧୁଆ ଡ୍ରେସ୍ ଅଛି। ଡୁଡୁଲ ପୁରା, ଡୁଡୁଲ ବେଶୀ ଗାଧେଇନି, ତାକୁ କାଲି ଥଣ୍ଡା ହେବ, ତାକୁ ଟିକେ ପୋଛା ପୋଛି ବାସ୍ କରିଦେଇଛନ୍ତି ଓଦା କପଡ଼ାରେ। ବାହାରୁଛୁ ଆଉ ଗଲେ ଦେଖା ହେବ ମଝିରେ। ଆଉ ବହୁତ ଦିନଠୁ ବ୍ଲଗ୍ ଆସିନଥିଲା, ଆସିବ ଆସିବ ବୋଲି ଏମିତି ଆସିପାରୁନି। ମୁଁ ଯେହେତୁ କାମ ବ୍ୟସ୍ତ, ତ ସମସ୍ତେ କାମ ବ୍ୟସ୍ତ, ତ ମୋ ହାତରେ ନ ରହିଲେ କ୍ୟାମେରା ବ୍ଲଗ୍ କରି ହେଉନି। ଆଉ ଏଇସବୁ ଜିନିଷ। I I I I I I I I I.
ତ ଫାଇନାଲି ଯାଉଛୁ। ପୁରା ଛାଇ ଛାଇ ହେଇଛି, କାହିଁକିନା ସୂର୍ଯ୍ୟ ଉଦୟ ବି ହେଇନାହାନ୍ତି। ଆଉ ବେଟୁକୁ ଏଇଠି ଦରକାର ଗୀତ। ଗୀତ ପଜ୍ କରିଦେଲା ମାନେ କ'ଣ ବେବି, କ'ଣ ସେଇଟା ଜମା ଆସୁନି। କହୁଛି ମୁଁ ମାମୁଁ ପାଖରେ ହିଁ ରହିବି। ନିଦ ଲାଗୁଛି, ଉଠିଛି 4ଟାରୁ, କିନ୍ତୁ ଶୋଇବିନି, ମାମୁଁ ପାଖରେ ହିଁ ରହିଥିବି। ଆଉ ପୁରା ଭ୍ୟୁ ପୁରା ବହୁତ ବଢ଼ିଆ। ଦୁର୍ଗା ପୂଜା ଯେହେତୁ ଆସୁଛି, ସବୁ ପୁରା ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, କାହିଁକିନା ଆଉ 2-4 ଦିନରେ ପୂଜା ବି ଷ୍ଟାର୍ଟ ହେଇଯିବ।
ତାପରେ ଡେଲି ଡେଲି ଧାଇଁ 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 ବ୍ଲଗ୍ ଆସିବ ଆପଣଙ୍କ ପାଇଁ।
ବହୁତ ବଢ଼ିଆ ଲାଗୁଛି।
ଆଉ
ବହୁତ ସୁନ୍ଦର ହେଇଛି ସବୁ, ପୁରା ବାଟ ସାରା ପୁରା ଲାଇଟ୍ ଲାଗିଛି, ଆଉ ଟିକେ ଟିକେ ଛାଡ଼ିକି ମେଢ଼। ବଢ଼ିଆ ଲାଗୁଛି। ସକାଳୁ ଉଠିଲେ ଗୋଟେ ଫ୍ରେଶ୍ ଲାଗେ।
ରାସ୍ତା ଭ୍ୟୁ ଟିକେ ଦେଖା। ଆମେ ଦେଖନ୍ତୁ ଶିଶୁପାଳଗଡ଼ କ୍ରସ୍ କରିକି ଏପଟେ ଉଠୁଛୁ। ଆଉ ପୁରୀ 52 କିଲୋମିଟର, ଆଉ ଘଣ୍ଟାଟା ଆରାଉଣ୍ଡ ଲାଗିବ ଆଉ।
ବାବନ। କୋଉଟା ଠିକ, 52 ନା 52?
52।
କମେଣ୍ଟ କରନ୍ତୁ।
ତ ଫାଇନାଲି ଆସି ପୁରୀରେ ପହଞ୍ଚିଗଲୁ। ପାର୍କିଂ ଫାର୍କିଂ କରିକି ଗାଡ଼ି ରଖିକି ଏବେ ବାହାରି ଯାଉଛି ମନ୍ଦିର। ତ ଲେଟ୍ ହେଇଗଲାଣି, 7:30 ଅଲରେଡ଼ି ହେଇଗଲାଣି। ତ ବାହାରିବା ଟିକେ ଲେଟ୍ ହେଇଗଲା। ଆଉ ଆମେ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲା ପୂର୍ବରୁ ପୁରା ଅନ୍ ଟାଇମ୍ ଆସିଥିଲୁ। ଏଠି ପହଞ୍ଚି ଯାଇଥିଲୁ 6ଟା ବେଳକୁ, 6ଟା ନା 6:30, 6:30। ଏଠି ଘଣ୍ଟାଟା ଆହୁରି ଲେଟ୍ ହେଇଗଲା। ଜଲ୍ଦି ବାହାରିକି ବି ଲେଟ୍ ହେଇଗଲା, ଆଉ କ'ଣ କରିବା? ହଉ ଚାଲନ୍ତୁ ଯିବା, ଦେଖିବା ଯାହା ହେବ। ଆଉ ସବୁ ତା ଇଚ୍ଛା, ଆଉ ଯାହା ସେ ଚାହିଁବ ସେଇଆ ହେବ। ଆଉ ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଏଇଟା ଦୂରରୁ ହେଉଛି ମନ୍ଦିର ଭ୍ୟୁ। ଆମେ ସବୁ ମିଶିକି ଯାଉଛୁ। ଆଉ ପଛପଟେ ଆସୁଛନ୍ତି ଦେଖନ୍ତୁ, ମାମାଲି ଆଉ ଶାଶୁମା, ଆମ ଶଳା ସବୁ ଆସୁଛନ୍ତି। ଆଉ ହଉ ଚାଲନ୍ତୁ ଯିବା। ଫୋନ୍ଟା ତ ଲକରେ ରହିବ, ଲକରେ ରଖିଦେଇକି ଆମେ ମନ୍ଦିରକୁ ଦର୍ଶନ କରିବା, ତାପରେ ଆସିଲେ କଥା ହେବା ଆପଣଙ୍କ ସହିତ। ଆଉ ତ ଫାଇନାଲି ମନ୍ଦିର ବୁଲା ସରିଗଲା। ମନ୍ଦିରରେ ପଳେଇ ଆସି ବାହାରକୁ। ମୋବାଇଲ ଫୋନ୍ଟା ଥିଲା ଲକରରେ, ମୋବାଇଲ ଫୋନ୍ ବି ଲକରରୁ ବାହାରିଗଲା। ଆଉ ଭିଡ଼ ଆଜି ଦେଖନ୍ତୁ, ରବିବାର ଯେହେତୁ ବହୁତ ଭିଡ଼, ଲୋକ ଅଲମୋଷ୍ଟ ଆସିଗଲେଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଦେଖିଲେ ମନ୍ଦିର ପରିସର। ଆମେ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ, ଏଇଠୁ ବୋଧେ ପଶିଥିଲୁ କି କ'ଣ। ଏଥର ପୁରା ଲମ୍ବା ଲାଇନ୍ ପୁରା ପଳେଇଛି, ସେ ବ୍ୟାରିକେଡ଼ଟା ଲଗେଇ ପୁରା ସେ ଯାଏ।
ମାନେ ଯିଏ ଭିତରୁ ପଶିବ, ପୁରା ସେପଟେ ପଶିକି ପୁରା ଏମିତି ବୁଲି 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 ଏପଟେ ଆସିବ, ନହେଲେ ହେଇପାରିବନି। ଆଉ ଡୁଡୁଲ ଦେଖନ୍ତୁ, ତା ଅଜା କାନ୍ଧରେ ଶୋଇପଡ଼ିଛି ନିଘୋଡ଼ ନିଦରେ। ଆଉ ଏଇଆ, ଆଉ ଆପଣମାନଙ୍କୁ ମନ୍ଦିର ଦେଖେଇଦେଲେ। ଦେଖନ୍ତୁ, ଯେଉଁମାନେ ଆପଣ ଆସିନଥିବେ, ଘରେ ବସିକି ଦେଖିପାରିବେ। ଆମ ବ୍ଲଗ୍ ଆସିବ ଯେଉଁଦିନ, ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ତ ଫାଇନାଲି ମନ୍ଦିର ଦର୍ଶନ ସରିଗଲା। ଏବେ ପଳେଇ ଆସିଛୁ ଆମର ବ୍ଲୁ ଫ୍ଲାଗ୍ ବିଚ୍କୁ। ଡୁଡୁଲ ଖାଇବ, ସେଥିପାଇଁ ଆମେ ଆସିଛୁ। ଦେଖନ୍ତୁ କେମିତି ଜାଗାରେ ବସିଛୁ, ଖରା ପ୍ରବଳ ହେଉଛି। ତ ଏଇଠି ଦେଖନ୍ତୁ ବସିଛୁ। ଏ ଜାଗାଟା ଚଏସ୍ କିଏ କଲା? ମୁଁ କଲି। ନଡ଼ିଆ ଗଛ ତଳେ ପୁରା ଗାଁ ଫିଲିଂ ଆସିବ ଯେମିତି, ବିଚ୍ ପାଖରେ ଏମିତି ଗାମୁଛା ତଳେ ପାରିକି ବସିଛୁ। ଆଉ ଡୁଡୁଲର ଖାଇବା ଗୋଳା ହେବ। ଡୁଡୁଲ ଅଜା ପାଖରେ ଅଛି। ଆଉ ଏଇଟା ହେଉଛି ବିଚ୍, ଏଇଟା ଆପଣ ଦେଖିଥିବେ। ଆର ପଟଟା ହେଉଛି ବିଚ୍। ଆମେ ଏଠି ବସିଛୁ ଗୋଟେ ଭିତିରିଆ ଜାଗାଟେ, ସିକ୍ରେଟ୍ ପ୍ଲେସ୍। ଏଠି ଛାଇ ଯେହେତୁ ଥିଲା, ଦେଖୁଛୁ ନଡ଼ିଆ ଗଛ ଏମିତି ଲାଗିଛି, ଛାଇ ସବୁ। ତ ଏଇ ତଳେ ବସିଲେ ଟିକେ ଥଣ୍ଡା ଲାଗିବ। ଆଉ ଏଇଠି ବସିଯାଇଛୁ, ସେ ଖାଇବ। ଖାଇକି ଆମେ ଏଠି ବିଚ୍ରେ ଟିକେ 10-15 ମିନିଟ୍ ବୁଲିକି, କାରଣ ଖରା ଗରମ ବହୁତ ହେଉଛି, ଲଞ୍ଚ ପାଇଁ ଯିବୁ। ଆଉ ଲଞ୍ଚ ଟାଇମ୍ ଆକ୍ଚୁଆଲି ଏବେ ହେଇନି, ଲଞ୍ଚ ଆହୁରି 2 ଘଣ୍ଟା 2.5 ଘଣ୍ଟା। ଦେଖିବା କ'ଣ କରିବା, ନହେଲେ ଏଇଠି ବସିବା। ଆଉ ତ ଫାଇନାଲି ଆମର ଲଞ୍ଚ ହେଇଗଲା ମୁନ୍ନା ଭାଇ ମଟନ୍ ପଏଣ୍ଟରେ। ପଳଉଛୁ ଭୁବନେଶ୍ୱର, ତ ବାହାରୁଛୁ। ଆଉ ତ ଫାଇନାଲି ଭାଇମାନେ, ଘରକୁ ଆସିକି ପୁରୀରୁ ପହଞ୍ଚିକି ପୁରା ନିଦରେ ଶୋଇପଡ଼ିଥିଲୁ ତିନି ଜଣ ଯାକ। ଆଉ ଏ ପିଲାଟା ଦେଖନ୍ତୁ, ଏବେ ନିଦରେ ଶୋଇକି ଉଠିଛି।
ଜାଣେନି କି ସୋମବାର ରବିବାର। ବୁଲୁ ଯୋଉ କଲ୍ କରିଛି, 9:30 ଦେଖାଉଛି, ମୁଁ ଭାବୁଛି କାଲି ସକାଳେ ହେଇଗଲାଣି। ମୋର ଟେନସନ୍ କି ଭାଇ, ମୋର ମିଟିଂ ଥିଲା 8ଟା ବେଳେ, ମୁଁ କ'ଣ 9:30 ଯାଏ ଶୋଇଛି।
ମୁଣ୍ଡ ଟିଣ।
ତାପରେ ମୁଣ୍ଡ ପୁରା ଟିଣ। ତଳେ ଦେଖିଲା
ମୋର ବି ମୁଣ୍ଡ ଟିଣ। ଇଏ କିନ୍ତୁ ଚିଲ୍, ଫ୍ଲାଇଂ କିସ୍।
ଦେଖିଲା ତଳେ ଲେଖା ହେଇଛି ସଣ୍ଡେ। ସଣ୍ଡେ।
ଓହୋ।
ଫୋନର କ'ଣ ହେଲା ସେ?
ଫୋନ ପୁରା ବୁଲେଇ ଦଉ, ଦେଖୁନ ହାତ ବଜେଇକି।
ମତେ ଦେଖାଅ।
ଖାଇବା ଆସିଗଲା, ଅର୍ଡର ହେଲା।
ଅର୍ଡର।
କି ନିଦ ଦେଖୁଥିବ, ଆଖି ପାଖି ପୁରା ଫୁଲିଛି। ମୁଁ ଟୋଟାଲି ବେଡରୁ ଉଠିନି କି ମୁହଁ ଧୁଆ ହେଇନି, ଏମିତି ବସିଛି।
ଜୁସ୍, ଜୁସ୍, ଏତେ ଜୁସ୍ ପି।
ବହୁତ ଟାୟାର୍ଡ। ଡୁଡୁଲ ଟିକେ ଜୁସ୍ ପିଉଛି। ତା ପାଇଁ ଜୁସ୍ ଆସିଥିଲା, ଜୁସ୍ ପିଉଛି ସେ।
Tasty.
ତାପରେ ଖାଇବ। ଆଉ ଆଉ ଡ୍ୟାନ୍ସ କଣ ଟିକେ କର।
ଆଉ ଟିକେ ହାମ କରିକି ଡ୍ୟାନ୍ସ କରିବା ନା?
ନାଇଁ, ମୁଁ ଆଗ ଡ୍ୟାନ୍ସ
ଆଗ ଡ୍ୟାନ୍ସ କରିବା ନା କି ନା କି? ଦୁଇଟି ତ ଆଜି ପୁରା ରିସର୍ଟ ଏକ୍ସପିରିଏନ୍ସ ନେଇଛି ପୁରା।
ବଢିଆ ରିସର୍ଟ। ଆମେ ଯାଇଥିଲୁ ବିଚ୍ କୁ ଯେ ତ ଦେଖିଲେ ସବୁ, ସେଇ ଜାଗାରେ ବସିଛୁ, ସେଇଠି ଆସିଛୁ।
ଆଉ ବିଚ୍ କିଛି ଯାଇନୁ ଆମେ।
ବିଚ୍ କି ଯାଇନି, କିନ୍ତୁ ଭଲ ଯେତିକି ହେଇଛି ଭଲ ହେଇଛି।
ବଢିଆ ଲାଗିଲା।
ଖରାରେ ଯୋଉ ହଉଥିଲା, ଆମେ ପହଞ୍ଚିଲା ବେଳକୁ ବିଚ୍ ରେ ଭାଇ ବାମ୍ଫ ବାହାରିଥାନ୍ତା, ଆମେ ଯାଇଥାନ୍ତୁ।
ଆରେ ଗଲା, ପାପା ଉପରେ ପଡିଲା।
ସେ ସବୁ
ଆଁ କରେ ଟିକେ ଧନ, ଦେଖେ।
ଦେଖନ୍ତୁ, ଡିନର ଅଲରେଡ଼ି ଆସିଗଲା।
ପ୍ଲେଟଟା ଟିକେ।
ଏଇ ଜିନିଷ ଅର୍ଡ଼ର ହେଇଛି। ତ କ'ଣ କ'ଣ ହେଇଛି ଦେଖେଇ ଦଉଛି ଆପଣଙ୍କୁ। ଏଇଟା କ'ଣ ଆଣିଛୁ?
ଏଇଟା ଚିକେନ 65।
ଚିକେନ 65 ଆସିଛି।
65।
ଆଉ ଚିକେନ 65 ଆଉ।
ତମକୁ ଭଲ?
ହଁ, ସେମିତି ଚଳିବ ଆଉ।
ଚଳିବ ବେଶୀ ଫୁଲ, ବେଶୀ ଫୁଲ।
ପୁରୀ ବୁଲିକି ଆସିକି ସମସ୍ତଙ୍କର ଡାଲା ବାଜି ସବୁ ଶୋଇଥିଲେ, ଏବେ ଉଠିଲେ। ଆଉ ଡୁଡୁଲ ଏଠି ଦେଖନ୍ତୁ, ପଛପଟୁ ବସି ମସାଜ ନେଉଛି। ତାକୁ ବି ଥଣ୍ଡା ଟିକେ ଟିକେ ହେଇଯାଇଛି ବୋଧେ ନା?
ନା ମ, ସିଏ ସେଟା ଫୁଲ ହଉଛି।
ଏଇଟା ହେଉଛି ଅଙ୍ଗାର ଟୀକା, ମାନେ ଏଇଟା ପୁରା ନିଆଁରେ ପୋଡ଼ା ହେଇଯାଇଛି, ଚୁଲିରେ ପଡ଼ିକି ପୋଡ଼ା ହେଇକି କଳା ପଡ଼ିଛି, ତାପରେ ଏମିତି ଦେଖାଯାଉଛି ଦେଖନ୍ତୁ।
ଅଙ୍ଗାର ମୂର୍ତ୍ତିକା।
ଅଙ୍ଗାର ମୂର୍ତ୍ତିକା, ଏ ଅଙ୍ଗାରଟା ସବୁ ଲାଗିଛି ଉପରେ। କ'ଣ କ'ଣ ଯେ ଦଉଛନ୍ତି ରେଷ୍ଟୁରାଣ୍ଟ ବାଲା ଏସବୁ ଆଇଟମ୍ର ନାଁ। ଚିକେନ ଧନ୍ୟ ହେଇଗଲା ନାଇଁ?
ମାନେ ହଁ, ସତ କଥା। ଚିକେନ ତ ଖାଉନଥିଲେ ଯେ ସବୁ ଖାଇବା ହିଁ ବନ୍ଦ ହେଇଯାଇଥିଲା।
ନାଇଁ, ଏଇଠି ଖାଉନଥିଲେ ନା, ଆଉ ତ ସବୁଆଡ଼େ ବାଡ଼ଉଛନ୍ତି ଲୋକ।
ପୁରା ଜଗ ସୁନା ସୁନା ଲାଗୁଥିଲା।
ଏଇଟା ଦେଖନ୍ତୁ, ଚିକେନ ଲବାବଦାର।
ସବୁ ଜିନିଷର ଟେଷ୍ଟ ବହୁତ ବଢ଼ିଆ ହେଇଛି, ବଢ଼ିଆ ଖାଇବା, ମସ୍ତ ଡିନର ନା?
ମୋ ଚଏସ୍ଟା ଭଲ।
ହୁଁ, ଏ ମାମାର ଚଏସ୍ଟା ଭଲ ଆଉ ସେଇଟା ଆଉ ସେଥିପାଇଁ ସବୁ ଭଲ। ହଉ।
ବାବା ନାଇଁ ଏଟା।